କିଛି ଲୋକ କୁନ୍ଦୁରି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ଆଉ କିଛି ଲୋକ କଲରା ପିତା ଲାଗେ ବୋଲି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଆଜି କିନ୍ତୁ ଆମେ କୁନ୍ଦୁରି କଲରାକୁ ମିଶାଇ ଏମିତି ଗୋଟେ ରେସିପି ବନେଇବା, ଭାତ,ରୁଟି, ପଖାଳ ଯାହା ସହିତ ଖାଇଲେ ବି ବହୁତ ମଜା ଲାଗିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ 250 ଗ୍ରାମର କଲରା ନେଇଛି। କଲରାକୁ ଭଲ ଭାବରେ ଧୋଇ ନେଇଛି। 250 ଗ୍ରାମ କଲରା ସହିତ ମୁଁ 250 ଗ୍ରାମର କୁନ୍ଦୁରି ନେଇଛି। ଆପଣମାନେ ଯେତିକି କଲରା ନେବେ ସେତିକି କୁନ୍ଦୁରି ନେବେ। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଏହା ଛଡ଼ା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇଛି। କଲରା କୁନ୍ଦୁରି କାଟିବା ପୂର୍ବରୁ ଆପଣମାନେ ପାଣିରେ ଭଲ ଭାବରେ ଧୋଇ ନେଇଥିବେ। ତାପରେ କଲରାକୁ ମଝିରୁ ଦୁଇ ଫାଳ କରି କାଟି ନେବେ। ଦୁଇ ଫାଳ କରି କାଟି ସାରିବା ପରେ ଯେମିତି ମୁଁ ପତଳା ଲମ୍ବା ଆକାରରେ କାଟି ନେଉଛି, ଆପଣମାନେ ସେମିତି ପତଳା ଲମ୍ବା ଆକାରରେ କାଟି ନେବେ। କିଛି କଲରାର ମଞ୍ଜି ଟାଣ ହେଇଯାଇଥାଏ ଏବଂ କିଛି ଲୋକ ଅଛନ୍ତି ମଞ୍ଜି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ମୁଁ କିନ୍ତୁ ସଜେଷ୍ଟ କରିବି ଆପଣମାନେ ସେଇ ମଞ୍ଜିକୁ ଫୋପାଡ଼ିବେ ନାହିଁ, ମଞ୍ଜିକୁ କଲରା ସହିତ ରଖିବେ। ଏଇ କଲରା ରେସିପିରେ ମଞ୍ଜି ଖାଇବା ପାଇଁ ଭଲ ଲାଗିବ। କଲରାକୁ କାଟି ସାରିବା ପରେ ଗୋଟେ ବଲ୍କୁ ରଖିନେବା। ସେଥିରେ ଆମେ ଅଳ୍ପ ଲୁଣ ଦେବା। ଲୁଣ ଦେଇସାରିବା ପରେ କଲରା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। କଲରା ରେଷ୍ଟ କରିବା ଭିତରେ ଆମେ ରଖିଥିବା କୁନ୍ଦୁରି ଗୁଡ଼ିକୁ କାଟି ନେବା। କଲରାକୁ ଯେମିତି ପତଳା ଲମ୍ବା ଆକାରରେ କାଟିଥିଲେ, କୁନ୍ଦୁରିକୁ ମଧ୍ୟ ସେମିତି ପତଳା ଲମ୍ବା ଆକାରରେ କାଟିବା, ଯାହାଦ୍ୱାରା କୁନ୍ଦୁରି କଲରା ଦେଖିବା ପାଇଁ ସୁନ୍ଦର ଲାଗିବ, ତରକାରୀରେ ସମାନ ଭାବରେ ସିଝିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରନ୍ତୁ। କୁନ୍ଦୁରି କାଟି ସାରିବା ପରେ କିଛି କୁନ୍ଦୁରି ଦେଖିବେ ଏମିତି ହାଲକା ଲାଲ କଲର୍ ହେଇଯାଇଥିବ, ସେଇ କୁନ୍ଦୁରି ମଧ୍ୟ ଖାଇବା ପାଇଁ ଏ ରେସିପିରେ ଭଲ ଲାଗିବ। କଲରା କୁନ୍ଦୁରି ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ଧୋଇ ସାରିବା ପରେ ଆଳୁକୁ ମଧ୍ୟ ସେମିତି ପତଳା ଲମ୍ବା ଆକାରରେ କାଟି ନେବା। ସବୁ ପରିବାକୁ ଆପଣମାନେ ଚେଷ୍ଟା କରିବେ ସମାନ ଆକାରରେ କାଟିବା ପାଇଁ, ଯାହାଦ୍ୱାରା ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗିବ। କୁନ୍ଦୁରି ଆଳୁ ସବୁ ଆମେ କାଟି ରେଡ଼ି କରିନେଲେ। 10 ମିନିଟ୍ ପରେ କଲରାକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ହାତରେ ଚିପୁଡ଼ି ନେବା। ଦେଖିବେ କଲରା ଭିତରୁ ଏମିତି ପିତା ପାଣି ବାହାରିବ। କଲରା ଭିତରେ ଥିବା ଏଇ ଏକ୍ସଟ୍ରା ପିତା ପାଣିକୁ ଆପଣମାନେ ଯଦି ବାହାର କରିଦେବେ ତାହେଲେ କଲରାର ପିତା ଅଂଶ ଟିକେ କମିଯିବ। କଲରାକୁ ଚିପୁଡ଼ି ସାରିବା ପରେ ଏଇଠି ଦେଖନ୍ତୁ କେତେ ପିତା ପାଣି ବାହାରିଗଲା। ଆପଣମାନଙ୍କୁ ଯଦି କଲରା ଅଧିକ ପିତା ପସନ୍ଦ ତାହେଲେ ଆପଣମାନେ ଏଇ ପ୍ରୋସେସକୁ ସ୍କିପ୍ କରିବେ। କଢ଼ାଇକୁ ଗରମ କରିବା। ସେଥିରେ ଆମେ 2 ଛୋଟ ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ, ମୁଁ କିନ୍ତୁ ଅଳ୍ପ ତେଲ ଦେଇ ବନେଇବି। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ କଲରା ଦେବା। କଲରାକୁ ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। କଲରାକୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗେ, ସେଥିପାଇଁ କଲରାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଏମିତି ହାଲକା କଲରା ଭାଜିଯିବା ପରେ ଆମେ ରଖିଥିବା କୁନ୍ଦୁରି ଆଳୁକୁ ଦେବା। କୁନ୍ଦୁରି ଆଳୁ କଲରାକୁ ହାଲକା ଭାଜି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। କୁନ୍ଦୁରି ଆଳୁ ଦେଇସାରିବା ପରେ କୁନ୍ଦୁରି ଆଳୁକୁ ଦେଖି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେବା ସମୟରେ ଆପଣମାନେ ଧ୍ୟାନ ରଖି ଲୁଣ ଦେବେ। ଏବେ କୁନ୍ଦୁରି ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା କୁନ୍ଦୁରି ଆଳୁ କଲରା ଆମର ଅଳ୍ପ ସିଝିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି କୁନ୍ଦୁରି ଆଳୁ କଲରାକୁ ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ସବୁ ଜିନିଷ ଭାଜି ରେଡ଼ି ହେଇଗଲାଣି, ବାହାରକୁ ବାହାର କରି ଆଣିବା। ଚାଲନ୍ତୁ ମସଲା ବନେଇବା। ମସଲା ପାଇଁ ଛୋଟ ଗ୍ରାଇଣ୍ଡର ଜାର୍ ନେବେ, ସେଥିରେ ମସଲା ଫାଇନ୍ ପେଷ୍ଟ ହେଇଯିବ। ସେଥିରେ ଆମେ 2 ଛୋଟ ଚାମଚ ହଳଦିଆ ସୋରିଷ ଦେବା। ଆପଣ ଚାହିଁଲେ କଳା ସୋରିଷ ଦେଇପାରିବେ, କିନ୍ତୁ ହଳଦିଆ ସୋରିଷରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ସେଥିରେ ଆମେ ଅଧା ଛୋଟ ଚାମଚ ଜିରା ଦେବା, କଞ୍ଚା ଜିରା, ଭଜା ଜିରା ନୁହେଁ। ଏବେ ସେଥିରେ ଆମେ ଗୋଟେ ଖାସ୍ ଜିନିଷ ଦେବା, 2 ଛୋଟ ଚାମଚ ପୋସ୍ତ ଦେବା। ପୋସ୍ତ ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଯାଏ। ଯଦି ଆପଣମାନଙ୍କ ପାଖରେ ପୋସ୍ତ ନଥିବ, ଆପଣ କେବଳ ସୋରିଷ ଦେଇ ଏଇ ତରକାରୀକୁ ବନେଇ ପାରିବେ। ଯଦି ସୋରିଷ ଦେବେ, 4 ଛୋଟ ଚାମଚ ସୋରିଷ ଦେବେ। ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରି ଆଣିବେ। ଶୁଖିଲା ଗ୍ରାଇଣ୍ଡ କଲେ ମସଲା ବାଟିବା ସମୟରେ ଫାଇନ୍ ଭାବରେ ବାଟିଯିବ। ଏବେ ସେଥିରେ ଆମେ 5-6ଟି ରସୁଣ ଦେବା। ମୁଁ ଏଠି ବଡ଼ ସାଇଜ୍ର ରସୁଣ ନେଇଛି, ଆପଣ ଛୋଟ ସାଇଜ୍ର ରସୁଣ ଦେଉଥିଲେ 8-10ଟି ଦେଇଦେବେ। 2ଟି କଞ୍ଚା ଲଙ୍କା ଦେଇଦେବା, ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। 1ରୁ 2 ପିଞ୍ଚ ଆପଣମାନେ ଲୁଣ ଦେବେ।
ବେସର ମସଲା ବାଟିବା ସମୟରେ ଅଳ୍ପ ଲୁଣ ଦେଇ ବାଟିଲେ ବେସର ମସଲା ଜମା ବି ପିତା ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ଏବେ ସେଥିରେ ଆମେ 3-4 ଚାମଚ ପାଣି ଦେଇଦେବା। ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ମସଲା ବାଟିବା ସମୟରେ ଫାଇନ୍ ଭାବରେ ବାଟିବେ, ଖଦଡ଼ ରଖିବେ ନାହିଁ, ନହେଲେ ବେସର ମସଲା ପିତା ଲାଗିବ। ମସଲା ବନେଇ ସାରିବା ପରେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବେ, ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। କଢ଼ାଇ ଗରମ କରି 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ନିଶ୍ଚୟ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଫୁଟଣ ଫୁଟିଯିବା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ କରି ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏତିକି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ ଆମେ ଟମାଟୋ ଦେବା, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ପତଳା ଲମ୍ବା ଆକାର କରି କାଟିକି ଆପଣମାନେ ଦେଇଦେବେ। ପିଆଜ ଟମାଟୋକୁ ଟିକେ ସମୟ ଆମେ ଭାଜି ନେବା। ସେଥିରେ କିଛି ଆମେ ମସଲା ଗୁଣ୍ଡ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଯେହେତୁ ଆମେ ବେସର ମସଲା ଦେଇଛେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ ଯଦି ଆପଣମାନେ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେଇଦେବା। 2ଟି କଞ୍ଚା ଲଙ୍କା ଆମେ ମସଲାରେ ବାଟିଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ମସଲା ଗୁଣ୍ଡକୁ ଟମାଟୋ ସହିତ ହାଲକା ଭାବରେ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ବାଟି ରଖିଥିବା ବେସର ମସଲା ଦେବା। ତା ସହିତ ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେବା। ବେସର ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଦେଇଦେବେ ଏବଂ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ଦେଖିବେ, ବେସର ମସଲା ଜମା ବି ପିତା ଲାଗିବ ନାହିଁ। ଏବେ ଆମେ ଭାଜି ରଖିଥିବା କଲରା, କୁନ୍ଦୁରି, ଆଳୁକୁ ଦେଇଦେବା। ମସଲା ସହିତ ଅଳ୍ପ ସମୟ ଗୋଳେଇ ନେବା। ଏବେ ଆମର କଲରା, କୁନ୍ଦୁରି, ଆଳୁ ମସଲା ସହିତ ଭଲ ଭାବରେ ମିଶିଗଲାଣି। ସେଥିରେ ଆମେ ଅଳ୍ପ ପାଣି ଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣମାନେ ବେଶୀ ପାଣି ଦେବେ ନାହିଁ, କାରଣ ଏଇ ତରକାରୀକୁ ଆମେ ଝୋଳ ବନାଇବା ନାହିଁ, ଟିକେ ଜୁକଜୁକିଆ ଲଟପଟିଆ ରଖିବା। ପାଣି ଦେଇସାରିବା ପରେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆଉ ଥରେ ଟିକେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା କଲରା, କୁନ୍ଦୁରି, ଆଳୁ ଆମର ସବୁ ଭଲ ଭାବରେ ସିଝିଯିବ। 4-5 ମିନିଟ୍ ପରେ ଏଇଠି ତରକାରୀର ଲୁକ୍ ଦେଖନ୍ତୁ। ଆଳୁ ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି, କଲରା, କୁନ୍ଦୁରି ସବୁ ଭଲ ଭାବରେ ସିଝି ଯାଇଛି। ପରିବା ସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଜମା ଘାଣ୍ଟି ନାହିଁ। ପରିବା ଏମିତି ଗୋଟା ଗୋଟା ଥିଲେ ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଝୋଳ ଏତିକି ରଖିଥିବେ, ଟିକେ ଜୁକଜୁକିଆ ରହିଲେ ଭାତ,ରୁଟି, ପଖାଳ ସବୁଥିରେ ମଜା ଆସିବ। ଏବେ ଆମର ଏଇ ସୁପର ଟେଷ୍ଟି କଲରା କୁନ୍ଦୁରି ଚଡ଼ଚଡ଼ି ବା ପତୁଆ ପୁରା ରେଡ଼ି ହେଇଗଲା। ଏଇ ପତୁଆ ଜମା ବି ପିତା ଲାଗିବ ନାହିଁ, କାରଣ ଅଳ୍ପ କୁନ୍ଦୁରି, ଅଳ୍ପ ଆଳୁ ଆମେ ଦେଇଛେ। ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ଏଇ କଲରା କୁନ୍ଦୁରି ପତୁଆ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।